ଜଗତଗୁରୁ ସତ୍ୟନାରାୟଣ ବହିଦାର ଆଉ ଶ୍ରୀଧର ପ୍ରଧାନଙ୍କର ଜନ୍ମଦିନ ଅବସରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାର ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅନ୍ୟ ସମସ୍ତ ଅତିଥିବୃନ୍ଦ ଆଉ ଯେନ୍ମାନେ ଉପସ୍ଥିତ ଅଛନ୍ ସମସ୍ତେ, ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ଆମର ପୂର୍ଣ୍ଣଚନ୍ଦ୍ର ଆଜ୍ଞା ଯେ ସମ୍ବର୍ଦ୍ଧିତ ହେଲେ ଜାତୀୟ ସମ୍ମାନରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ, ତାଙ୍କୁ ମୁଇଁ ବିଶେଷ ଭାବରେ ଶୁଭେଚ୍ଛା ଜ୍ଞାପନ କରୁଛେଁ। ଆଉ ଆଜି ତ ମୁଖ୍ୟ ବକ୍ତାର ଭୂମିକାରେ ଆମର ମୁଖ୍ୟ ଅତିଥି ହିଁ ସବୁ କଥା କହିଦେଇଛନ୍। ଗୋଟେ ବଡ଼ଟେ ଆଲୋଚନା ହେଲା। ମୁଖ୍ୟ ଅତିଥିଙ୍କର ଯେନ୍ ବକ୍ତବ୍ୟ, ସେଟାକେ ମୁଇଁ ଫେର ପୁନରାବୃତ୍ତି କରିମି ଆପଣମାନଙ୍କ ଲାଗି। 2017 କି 18 ମସିହାରେ ଯେତେବେଳେ ସୁଶାନ୍ତ ସିଂ ମନ୍ତ୍ରୀ ଥିଲେ ଆଉ ସେ ବିରୋଧ କରିଥିଲେ ବନ୍ଦେ ଉତ୍କଳ ଜନନୀ ଏବଂ ଗଣମାଧ୍ୟମ ସାମ୍ନାରେ ସେ ବିରୋଧ କରିଥିଲେ ଯେ ପଶ୍ଚିମ ଓଡ଼ିଶାର ଲୋକମାନେ ଯେହେତୁ ବନ୍ଦେ ଉତ୍କଳ ଜନନୀକେ ଗ୍ରହଣ କରି ନାଇଁ ପାରବାର ଭିତରୁ ଏଟା କାହିଁ ଲାଗି ତାଙ୍କର ଉପରେ ଲଦି ଦିଆଯିବା, ହୁଏତ ଏଥିରେ କିଛି ଯଦି ତମେ ପରିବର୍ତ୍ତନ କରିପାର ବୋଲେ ସେଟା ଠିକ ହେଇପାରେ ବୋଲିକରି ଗୋଟେ ମତଟେ ଦେଲେ। ତାଙ୍କର ଉପରେ ଗୋଟେ କ୍ୟାବିନେଟ ମିନିଷ୍ଟରଟେ ଓଡ଼ିଶା ସରକାରର ଏଇ ପ୍ରକାର କଥା ଉପରେ ସଭେ ଚୁପ୍ ରହେସନ୍ ବା ସାଇଡ୍ ମାରସନ୍, ଲୁକି ଯାଏସନ୍। ପହଲା କରି ଜଣେ କ୍ୟାବିନେଟ ମିନିଷ୍ଟର ଆମର ଅଞ୍ଚଳର ଏନ୍ତା କଥାକେ ଖୋଲାଖୋଲି ଭାବରେ ଏବଂ ଭୁବନେଶ୍ୱରରେ ଗଣମାଧ୍ୟମ ଆଗରେ କହିଲେ, ଏଇଟା ବହୁତ ବଡ଼ କଥାଟି। ଏଇଟା ଆମେ ବାରମ୍ବାର ଚର୍ଚ୍ଚା କରବାର କଥା ଯେ କାଇଁ ହେଲା ଯେ ଏମଏଲଏ ମାନେ, ଏମପି ମାନେ ବି କଥା ନାଇଁ କହନାରୁ ଏଇଟା ମାନଙ୍କୁ ସାଇଡ୍ ମାରସନ୍, ଲୁକି ଯାଏସନ୍। ଏମାନଙ୍କୁ ଆମେ ବାଧ୍ୟ କରବାର କଥା ଏନ୍ତା ପ୍ରସଙ୍ଗରେ ମୁହଁ ଖୋଲବାର ଲାଗି। ଏବଂ ସୁଶାନ୍ତ ସିଂ ଯେନ୍ କଥା କହିଲେ, ସେଟା ଗୋଟେ ବଢ଼ିଆ ପ୍ରସଙ୍ଗ ବନେଇ ଦିଆଗଲା ଗଣମାଧ୍ୟମରେ। ଜନମଞ୍ଚରେ ଗୋଟେ ଚର୍ଚ୍ଚା କଲେ ସେଟାକେ ନେଇକରି ଯେ ସୁଶାନ୍ତ ସିଂ ଗୋଟେ ସରକାରର ମନ୍ତ୍ରୀଟେ ଥାଇକରି ଏଡ଼କିଟେ କଥା କେନ୍ତା କହିଦେଲା, ଏଇଟା ସରକାରର ମତ ଆଏ କେଁ ଯେ ବନ୍ଦେ ଉତ୍କଳ ଜନନୀକେ ଗ୍ରହଣ ନାଇଁ କରବାରଟା? ଏବଂ ସେଇ ଜନମଞ୍ଚ ବିତର୍କରେ ଥିଲେ ଆମର ଅଞ୍ଚଳର ଆଉ ଜଣେ ବୁଦ୍ଧିଜୀବୀ ପ୍ରୀତିଶ ଆଚାର୍ଯ୍ୟ ଗର୍ଭନାର। ଏବଂ ସେହି ଜନମଞ୍ଚରେ ଓଡ଼ିଶାର ଜଣେ ବଡ଼ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ସେ ଅନେକ ଗୁଡ଼ାଏ ଅପମାନଜନକ, କୁତ୍ସିତ ଏବଂ ଅଶ୍ଳୀଳ ମନ୍ତବ୍ୟ, ବିଶେଷଣ ମାନେ ଦେଇକରି ସୁଶାନ୍ତ ସିଂଙ୍କୁ ଗାଲି ଦେଇଥିଲେ ସେ ଜନମଞ୍ଚରେ। ଏପରିକି କେତେଟା ସେ ବିଶେଷଣ, ଅପମାନଜନକ ବିଶେଷଣ ଯାହାକି ସୁଶାନ୍ତ ସିଂଙ୍କ ଉପରେ ବ୍ୟବହାର କରିଥିଲେ, ମୁଇଁ ବୁଝି ନାଇଁ ପାରିଲି ଯେ ସେଟା କଟକିଆ ମାନଙ୍କୁ ବି ପଚରାଲି, ଏନ୍ତାଟା ବୋଇଲେ କାଣା ଏ ବୋଲି। ଅଧା ଲାଙ୍ଗୁଡ଼ିଆ ବୋଲି ଗୋଟେ ଶବ୍ଦଟି ବ୍ୟବହାର କରିଥିଲା ସେ ବ୍ୟକ୍ତି ସୁଶାନ୍ତ ସିଂ। ଆଉ ବୁଦ୍ଧିଜୀବୀ ମାନେ ବି ଚୁପ୍ ରହେସନ୍। ପ୍ରକୃତରେ ଦେଶର ବା ରାଜ୍ୟର ବା ଗୋଟେ ଅଞ୍ଚଳର ଦୁର୍ଗତି ହେସି ଯଦି ସେ ଅଞ୍ଚଳର ବୁଦ୍ଧିଜୀବୀ ମାନେ ଚୁପ୍ ମାରିବେ। ଧାନ ବିକ୍ରି ନାଇଁ ହେବାର, ବୁଦ୍ଧିଜୀବୀ ତାର ପେନସନ ପାଉଛେ, ଚୁପ୍ ମାରିକି ବଇଛି। ଏମାନେ ବେଶୀ ଦେଶଦ୍ରୋହୀ ଆନ୍, ମାତୃଦ୍ରୋହୀ ଆନ୍ ଇ ବୁଦ୍ଧିଜୀବୀ ମାନେ, ଯେନ୍ମାନେ ଇ ପ୍ରକାର ଦୁର୍ଦ୍ଦଶା ହଉଥିସି ସାଧାରଣ ଲୋକମାନଙ୍କର, ଚୁପ୍ ହେଇକିରି ବସିଥିସନ୍। କିନ୍ତୁ ସେହି ମଞ୍ଚରେ ପ୍ରୀତିଶ ଆଚାର୍ଯ୍ୟ ଖୋଲାଖୋଲି ଭାବରେ ବିରୋଧ କରିଥିଲେ ପ୍ରଦ୍ୟୁମ୍ନ ଶତପଥୀ ଯେ ଆପଣ ସୁଶାନ୍ତ ସିଂଙ୍କ ବିରୋଧରେ ଏଇ ପ୍ରକାର ଶବ୍ଦ କେନ୍ତା ବ୍ୟବହାର କରୁଛନ୍ ବୋଲି। ଜଣେ ଜନପ୍ରତିନିଧିର, ଜଣେ ନାଗରିକର ଅଧିକାର ଅଛି ଯେକୌଣସି ବିଷୟ ଉପରେ ସ୍ୱାଧୀନ ଭାବରେ ମତ ଦେବା। ସୁଶାନ୍ତ ସିଂ ତାଙ୍କର ମତ ଦେଇଛନ୍ ନାଗରିକ ଭାବରେ ବା ଜଣେ ଜନପ୍ରତିନିଧି ଭାବରେ, ଆଉ ତାଙ୍କର ପ୍ରତି ଏ ପ୍ରକାର ଅପମାନଜନକ ଶବ୍ଦ ମାନେ ଆପଣ ବ୍ୟବହାର ନାଇଁ କରବାର କଥା ବୋଲି। ଏବଂ ପ୍ରଦ୍ୟୁମ୍ନ ଶତପଥୀ ସେନୁ ଚୁପ୍ ହେଲେ। ତ ଆମର ବୁଦ୍ଧିଜୀବୀ ମାନେ ହୁଅନ୍ କି ଆମର ଜନପ୍ରତିନିଧି ମାନେ ହୁଅନ୍, ଭୁବନେଶ୍ୱରରେ ହଉ କି ଦିଲ୍ଲୀରେ ହଉ କି ଯେନୁ ବି ହଉ, ଏ ପ୍ରକାର ଖୋଲାଖୋଲି ଭାବରେ ଆମର ଜନସ୍ୱାର୍ଥ ବିଷୟରେ କଥା କହିବାର ଯେନ୍ ଧାରାଟି ଏଇଟା ତିଆରି ହେଲା, ଏଇଟା ଗୋଟେ ସୁସ୍ଥ ଧାରା। ସୁଶାନ୍ତ ସିଂ ସେଟା ଯେନ୍ ଆରମ୍ଭ କଲେ, ଅନ୍ୟ ମନ୍ତ୍ରୀ ମାନେ, ଏମଏଲଏ ମାନେ, ଜନପ୍ରତିନିଧି ଶିଖବାର କଥା। ଆଉ ବୁଦ୍ଧିଜୀବୀ ଭାବରେ ପ୍ରୀତିଶ ଆଚାର୍ଯ୍ୟ ବି ଯେନ୍ ସେ ମଞ୍ଚରେ ବିରୋଧ କଲେ, ସେଟା ବି ଆମେ ମାନେ ଶିଖିବାର କଥା। ଏଥିରେ କଣ ଅସୁବିଧା ଅଛି?
ଆମର ଅଞ୍ଚଳର କଥା କହିବାର ଲାଗି। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ସେ ବିତର୍କ ମତେ ଏତେ ଉଦ୍ବେଳିତ କଲା ଯେ ମୁଇଁ ତାର ଉପରେ 22 ପୃଷ୍ଠାର ଗୋଟେ ଆର୍ଟିକଲ ଲେଖିଲି। ସୁଶାନ୍ତ ସିଂ କାଁ ହେଲା ଯେ ଏଇଟା କହିବାର କଥା, ପ୍ରଦ୍ୟୁମ୍ନ ଶତପଥୀ ଯେନ୍ ଅପମାନଜନକ ଶବ୍ଦମାନେ ବ୍ୟବହାର କଲେ ତାର ଉପରେ ପ୍ରୀତିଶ ଆଚାର୍ଯ୍ୟ କାଁ ହେଲା ପ୍ରତିବାଦ କରିବାର କଥା, ଏ ସବୁକେ ନେଇକରି ମୁଇଁ 22 ପୃଷ୍ଠାର ଗୋଟେ ଆର୍ଟିକଲ ଲେଖିଲି। ମୋର କହିବାର ମାନେ ହଉଛି ଏଇଟା ବଡ଼ କଥା। ଏବଂ ସୁଶାନ୍ତ ସିଂ ସେଇ କଥା ଆଜି ଫେର କହିଲେ ଯେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ସାହିତ୍ୟ, ସଂସ୍କୃତି, କଳା, ଇତିହାସ କେ ନେଇକରି ଏ ପଶ୍ଚିମାଞ୍ଚଳ କେ ଏକତା କରବାର ଯେନ୍ ଧାରାଟା ଧରିଛି, ଏଥିରେ ହିଁ ଏକତା ହେଇପାରବା। ଆମେ ମାନେ ଯଦି ପଲିଟିସିଆନ ମାନେ ଏକତା କରବାର ଚେଷ୍ଟା କରମୁ, ଆମର ଭିତରେ କେନ୍ତା ଭାଗ ଭାଗ ହଉଛେ ସେ ଦୃଷ୍ଟାନ୍ତ ଦେଲେ ଯେ WTC ର ଅଫିସ କେନୁ ହେବା, ଆମେ ଯଦି ନିଷ୍ପତ୍ତି ନେମୁ, ମୁଇଁ ଯଦି ନିଷ୍ପତ୍ତି ନେମି, ମୁଇଁ ମୋର ମତ ଦେମି, ମତେ 50 ଲୋକ ବିରୋଧ କରିବେ। ସେଇ ପ୍ରକାର ହାଇକୋର୍ଟ ବେଞ୍ଚ କେନୁ ହେବା, ମୁଇଁ ମୋର ମତ ଦେଇଦେମି, ମତେ ଫେର ବିରୋଧ କରିବେ। ସୋହେଲାରେ ଯେନ୍ ପ୍ରକାର ଛକରେ ଯେନ୍ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍, ଏଥି ଦ୍ୱାରା ସୋହେଲାର ମର୍ଯ୍ୟାଦା ଜାତୀୟ ରାଜପଥରେ ଯେନ୍ ପ୍ରକାର ସ୍ୱାଧୀନତା ସଂଗ୍ରାମର ଯେନ୍ ରେପ୍ଲିକା ସେ ପ୍ରତିଷ୍ଠା କରିଛନ୍ ପାଣିମୋରାକେ ହାଇଲାଇଟ କରବାର ଲାଗି, ସେଟା ବାହାରେ କେତେ ନି କେତେ ଚର୍ଚ୍ଚା ହଉଛି, ଏଇ ଜିନିଷଟା ତ ନାଇଁ ହେଇପାରିଥାଇ ବୋଲି। ହେଇ ପ୍ରକାର ସୋହେଲାର ପ୍ରକାଶ ଦେବତା ବି କରିଥିଲେ ଆଜ୍ଞା। ପ୍ରକାଶ ଦେବତା ଘେଁସ ଜମିଦାର ମାଧବ ସିଂହଙ୍କର ଫାଶୀ ଦିବସ କେ ବୀରତା ଦିବସ ଭାବରେ ସରକାରୀ ଭାବେ ପାଳନ କରିବା ପ୍ରକାଶ ଦେବତାଙ୍କର ଉଦ୍ୟମ ପ୍ରଶଂସନୀୟ। ସେ ହିଁ ସେଟା କରେଇଥିଲେ ସରକାର ବୀରତା ଦିବସ ପାଳନ କରିବାଟା। ଅଭିମନ୍ୟୁ ଦେବତାଙ୍କର ଗ୍ରନ୍ଥାବଳୀ ଛାପବାର କାମ ପ୍ରକାଶ ଦେବତା କରିଛୁ। ଏବଂ ସେଇ ମେଲସାମୁଣ୍ଡା କନଷ୍ଟିଚୁଏନ୍ସିର ମୁରାରୀ ମିଶ୍ର ଥିଲେ 1990ରୁ 95 MLA। Haladhar ନାଗଙ୍କର ପହଲା କାବ୍ୟ ଅଛିଆ ଛାପବାର କ୍ରେଡିଟ ତାଙ୍କର ନେଇକି ଯିବା। ମୁରାରୀ ମିଶ୍ର ପହଲା ହଳଧର ନାଗଙ୍କର କାବ୍ୟ ଛାପିଥିଲେ। ଦେଖୁন ପଲିଟିସିଆନ ମାନଙ୍କର କାମ। ପଲିଟିସିଆନ ମାନେ ଏଇ ପ୍ରକାର ଉଦ୍ୟମ ଯେତେବେଳେ କରୁଛନ୍, ତାକେ ଅନ୍ୟ ପଲିଟିସିଆନ ମାନେ ଫଲୋ କରିବା କଥା।